ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଥାନ୍ତି, ତେବେ ନିଶ୍ଚିନ୍ତ ଫଲୋ କରି କମେଣ୍ଟ ଦେବେ, ଲାଇକ୍ କରିବେ। ଆଜି ଆମେ 9/7/2026 ଗୁରୁବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା ପଞ୍ଚପଦୀ ସୋପାନ ଅନୁସାରେ ଏବଂ ଆମର ସମୟ ନିଘଣ୍ଟ ଅନୁଯାୟୀ। 10ଟା, 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଗଣିତ, ଖେଳଣାର ମଜା। ପ୍ରତ୍ୟାଶିତ ଫଳାଫଳ ରହିଛି ତ୍ରିମାତ୍ରିକ ଆକୃତି ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି M309। Aditi ସୋପାନରେ ରହିଛି ତ୍ରିମାତ୍ରିକ ଆକୃତି ଗୁଡ଼ିକ ନାମ କୁହ। ବିଭିନ୍ନ ତ୍ରିମାତ୍ରିକ ଆକୃତି ଦେଖାଇ ତାର ନାମ ପଚାରିବା। ବୋଧ ସୋପାନରେ ବିଭିନ୍ନ ଆକୃତିର ପାର୍ଶ୍ୱ ଚିହ୍ନଟ କରାଇବି। ବିଭିନ୍ନ ଆକୃତି ଦେଖାଇ କେତୋଟି ପାର୍ଶ୍ୱ ଅଛି, ଲୁଡ଼ୁ ଗୋଟିର କେତୋଟି ପାର୍ଶ୍ୱ, ସେଇଭଳି ଇଟାର କେତୋଟି ପାର୍ଶ୍ୱ, ବିଭିନ୍ନ ବସ୍ତୁ ଦେଖାଇ ପାର୍ଶ୍ୱ ଗୁଡ଼ିକ ଚିହ୍ନଟ କରାଇବା। ଅଭ୍ୟାସରେ ପୃଷ୍ଠା 14ର 6 ନମ୍ବର କରାଇବି। ଆମ ଗଣିତ ବହିର 14 ପୃଷ୍ଠାର 6 ନମ୍ବର କରାଇବା। ପ୍ରୟୋଗ ସୋପାନରେ ପୃଷ୍ଠା 14ର 7 ନମ୍ବର କରାଇବି। ପ୍ରସାର ସୋପାନରେ କାଗଜରେ କୋନ୍ ଆକୃତି କରି ଆଣିବା ପାଇଁ କହିବି। ଏଥିପାଇଁ TLM ରହିଛି ବିଭିନ୍ନ ବସ୍ତୁ, ଜିକେ କିଟ୍ରେ ଥିବା ବିଭିନ୍ନ ତ୍ରିମାତ୍ରିକ ବସ୍ତୁ ନେବା। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ଗଣିତ, ଓଜନିଆ ହାଲୁକା ବସ୍ତୁ ତୁଳନା କରିପାରିବେ। ପ୍ରତ୍ୟାଶିତ ଫଳାଫଳ। ୟେଲୋ କୋଡ଼୍ ରହିଛି M313। Aditi ସୋପାନରେ ଗୋଲାକାରରେ ଠିଆ କରାଇ ମୁଁ ଯାହା ପାଖରେ ଯେଉଁ ଦୁଇଟି ଜିନିଷର ନାମ କହିବି, ସେଥିରୁ ଭାରି ଜିନିଷଟି ତୁମେ ଚିହ୍ନଟ କରି ତା'ର ନାମ କହିବା ପାଇଁ କହି ଏଇଭଳି ଖେଳ କରାଇବି। ଦୁଇଟି ଜିନିଷର ନାଁ କହିବା, ସେଥିରୁ ଯେଉଁଟା ଭାରି ସେମାନେ ସେ ଭାରି ଜିନିଷଟିର ନାଁ ଚିହ୍ନଟ କରି କହିବେ। ଯିଏ ନ କହିପାରିବ ସେ ଖେଳରୁ ଆଉଟ୍ ହେବ। ବୋଧ, ବିଭିନ୍ନ ବସ୍ତୁ ଦେଖାଇ ତୁଳନା କରି ଭାରି ହାଲୁକାର ଧାରଣା ଦେବି। ଅଭ୍ୟାସ, ନିକିତି ବ୍ୟବହାର କରି ଓଜନିଆ ହାଲୁକା ଚିହ୍ନଟ କାର୍ଯ୍ୟ କରାଇବି। ପ୍ରୟୋଗ ସୋପାନରେ ଓଜନିଆ ଜିନିଷକୁ ରଙ୍ଗ କର। ଗୋଟେ ପତ୍ର, ଗୋଟେ ସେଓର ଚିତ୍ର ଅଛି, ଓଜନିଆ ଜିନିଷକୁ ରଙ୍ଗ କରିବା ପାଇଁ କହିବି। ପ୍ରସାର ସୋପାନରେ ବିଭିନ୍ନ ବସ୍ତୁ ବ୍ୟବହାର କରି ହାଲୁକା ଭାରି ଚିହ୍ନଟ କାର୍ଯ୍ୟ ଘରେ ଅଭ୍ୟାସ କରିବା ପାଇଁ କହିବି। ଏଥିପାଇଁ TLM ରହିଛି ବିଭିନ୍ନ ବସ୍ତୁ, ତା ସହିତ ଜିକେ କିଟ୍ରେ ଥିବା ନିକିତି ମଧ୍ୟ ନେବା। 11ଟା 45ରୁ 11ଟା 55 ସ୍ୱଳ୍ପ ବିରତି। ତୃତୀୟ ପିରିୟଡ଼ 11ଟା 55ରୁ 12ଟା 40 ଭାଷା, ଲୋଭୀ ବିଲୁଆ। ଅନୁଚ୍ଛେଦ ପଢ଼ି ପ୍ରତ୍ୟାଶିତ ଫଳାଫଳ ରହିଛି ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ଉତ୍ତର ଲେଖିପାରିବେ। OD307। Aditi ସୋପାନରେ you ଆକୃତିରେ ବସାଇ ଲୋଭୀ ବିଲୁଆ ଗପଟି କହିବି। ବୋଧ ସୋପାନରେ ଲୋଭୀ ବିଲୁଆ ଅନୁଚ୍ଛେଦଟି ପଢ଼ାଇ ପରେ ବ୍ୟକ୍ତିଗତ ପଠନ କରାଇବି। ଆମର ଏଇ ଯେଉଁ ରହିଛି କାର୍ଯ୍ୟପୁସ୍ତିକାରେ ଲୋଭୀ ବିଲୁଆ ଅନୁଚ୍ଛେଦଟି ପଢ଼େଇ ତାପରେ ପ୍ରତି ପିଲାଙ୍କୁ ପଢ଼ିବା ପାଇଁ କହିବି। ଅଭ୍ୟାସ ସୋପାନରେ ଗପ ସମ୍ବନ୍ଧୀୟ ପ୍ରଶ୍ନ ପଚାରି ଆଲୋଚନା କରିବି। ଆମ ଗପ ସମ୍ବନ୍ଧୀୟ ପ୍ରଶ୍ନ ଯେଉଁ 2 ନମ୍ବର ଅଛି ତା ପଚାରିକି ଆଲୋଚନା କରିବା। ପ୍ରୟୋଗ ସୋପାନରେ କାର୍ଯ୍ୟଫର୍ଦ୍ଦ 35 ପୃଷ୍ଠା 35 କରାଇବି। ଆମର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକାର ତୃତୀୟ ଶ୍ରେଣୀର କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 35 ପୃଷ୍ଠା 35 କରାଇବା। ପ୍ରସାର ସୋପାନରେ ପଶୁପକ୍ଷୀଙ୍କ ଚିତ୍ର ସଂଗ୍ରହ କରି ଖାତାରେ ଲଗାଇ ଆଣିବା ପାଇଁ କହିବି। ଏଥିପାଇଁ TLM ରହିଛି କାର୍ଯ୍ୟପୁସ୍ତିକା। ଚତୁର୍ଥ ପିରିୟଡ଼ 12ଟା 40ରୁ 1:25 ବିଜ୍ଞାନ, ଉଦ୍ଭିଦ ବିଷୟରେ ଜାଣିବା। ପ୍ରତ୍ୟାଶିତ ଫଳାଫଳ ଭିନ୍ନ ଭିନ୍ନ ରଙ୍ଗ, ଆକୃତି ଓ ଆକାରର ପତ୍ର ହୋଇଥାଏ ଜାଣିପାରିବେ। ବିଭିନ୍ନ ଆକାର, ଆକୃତି, ରଙ୍ଗର ପତ୍ର ଅଛି ବୋଲି ସେମାନେ ଜାଣିପାରିବେ। ୟେଲୋ କୋଡ଼୍ ରହିଛି E301। Aditi ସୋପାନରେ ପରିବେଶରୁ ପ୍ରତି ଗଛରୁ ଗୋଟିଏ ଗୋଟିଏ ପତ୍ର ସଂଗ୍ରହ କରି ଆଣିବା ପାଇଁ କହିବି। ବୋଧ ସୋପାନରୁ ପତ୍ରଗୁଡ଼ିକର ନାମ କୁହ, ଆକାର, ଆକୃତି ଓ ରଙ୍ଗ ଲକ୍ଷ୍ୟ କର। ଅଭ୍ୟାସ ସୋପାନରେ ଶ୍ରେଣୀରେ ତୁମେ ସାଙ୍ଗକୁ ସେଗୁଡ଼ିକ ରଙ୍ଗ, ଆକାର, ଗଠନ, ବାସ୍ନା ବିଷୟରେ କୁହ। ଦୁଇ ଦୁଇ ଜଣ ବସିବେ, ଜଣେ ପିଲା ଅନ୍ୟ ଜଣେ ପିଲାକୁ ତା ରଙ୍ଗ, ଆକାର, ଆକୃତି, ବାସ୍ନା ବିଷୟରେ କହିବ। ପ୍ରୟୋଗ ସୋପାନରେ ତୁମ ଖାତାରେ ସେଗୁଡ଼ିକୁ ଆଙ୍କି ରଙ୍ଗ ଦେଇ ତା'ର ବିଭିନ୍ନ ଅଂଶ ଚିହ୍ନାଅ। ପ୍ରସାର ସୋପାନରେ ବିଭିନ୍ନ ଗଛର ପତ୍ର ସଂଗ୍ରହ କରି ରଙ୍ଗରେ ବୁଡ଼ାଇ ଛାପା ତିଆରି କରି ଆଣିବା ପାଇଁ କହିବି। ଗୃହ କାର୍ଯ୍ୟ ଦେବା, ବିଭିନ୍ନ ପତ୍ର ସଂଗ୍ରହ କରିବେ, ତାକୁ ୱାଟର କଲର୍ରେ ବୁଡ଼େଇକି ତା ଛାପା ପ୍ରସ୍ତୁତ କରି ଆଣିବା ପାଇଁ କହିବା। ଏଥିପାଇଁ TLM ରହିଛି ବିଭିନ୍ନ ପତ୍ର ନେବା, ବାସ୍ନା ଥିବା ପତ୍ର, ଗୋଲ ପତ୍ର, ଲମ୍ବାଳିଆ ପତ୍ର ଏସବୁ ନେବା। ତୁଳସୀ, ଧନିଆ, ଭୃସଙ୍ଗ ପତ୍ର, ପୋଦିନା, ଲେମ୍ବୁ, ପଦ୍ମ, ଗୋଲାପ ଏଇ ପତ୍ର ଗୁଡ଼ିକ ନେବା। 1:25ରୁ 2ଟା 10 ଭୋଜନ ବିରତି। ପଞ୍ଚମ ଓ ଷଷ୍ଠ ପିରିୟଡ଼ ଆମର ଦୁଇଟି ପିରିୟଡ଼ ଇଂଲିଶ ଅଛି, 2ଟା 10ରୁ 2ଟା 50 ଆଉ 2ଟା 50ରୁ 3ଟା 30। ଦୁଇଟି ପିରିୟଡ଼ ଇଂଲିଶର କାର୍ଯ୍ୟ କରିବା। ଇଂଲିଶ ଟପିକ୍ ରହିଛି "This is the way". ପ୍ରତ୍ୟାଶିତ ଫଳାଫଳ ରହିଛି "Student are know body parts name". Yellow code ରହିଛି EN314। Aditi ସୋପାନରେ ରହିଛି "Recite the rhyme with action". ବୋଧ ସୋପାନରେ ରହିଛି ଯୋଡ଼ି କାର୍ଯ୍ୟ କରିବା, "Say your friend's body parts name". ଅଭ୍ୟାସ ସୋପାନରେ ରହିଛି "Draw the picture by joining the dots". ଆମେ 12 ପୃଷ୍ଠା ଥିବା ପଲ୍ଲବୀ ବହିର 12 ପୃଷ୍ଠା ଥିବା 1 ନମ୍ବର କରାଇବା। ପ୍ରୟୋଗ ସୋପାନରେ "Colour the following picture". ସେଭଳି 12 ପୃଷ୍ଠା ଥିବା 2 ନମ୍ବର ର ପିକ୍ଚରଟିକୁ କଲର୍ କରିବା ପାଇଁ କହିବା। ପ୍ରସାର ସୋପାନରେ "Draw human body parts", ଗୋଟିଏ ମଣିଷର ଚିତ୍ର କରି ଆଣିବା ପାଇଁ କହିବା। ଏଥିପାଇଁ TLM ରହିଛି rhyme chart, body parts picture, colour. ସପ୍ତମ ପିରିୟଡ଼ 3ଟା 30ରୁ 4ଟା, ଶାରୀରିକ ଶିକ୍ଷା, ସ୍ଥୂଳ ମାଂସପେଶୀର ବିକାଶ ହୋଇପାରିବ। ପ୍ରତ୍ୟାଶିତ ଫଳାଫଳ। ଅଦିତି ସୋପାନରେ ଯୋଗ, ଖେଳ ଓ ଯୋଗର ମହତ୍ତ୍ୱ ବୁଝାଇବି। ବୋଧ ସୋପାନରେ ବଲ୍ ଧରିବା, ଫିଙ୍ଗିବା କାର୍ଯ୍ୟ ଆମର ଖେଳ ଓ ଯୋଗ ବହିର 5 ପୃଷ୍ଠାର ଚିତ୍ର ଦେଖାଇ ଆଲୋଚନା କରିବି। ଅଭ୍ୟାସ ସୋପାନରେ ବଲ୍ ତଳେ ନ ପକାଇ ଫିଙ୍ଗିବା ଏବଂ ଧରିବା କାର୍ଯ୍ୟର ଅଭ୍ୟାସ କରାଇବି। ପ୍ରୟୋଗ ସୋପାନରେ ପରେ ସେହିପରି ଯୋଡ଼ିରେ ଖେଳିବା ପାଇଁ ସୂଚନା ଦେବି, ଦୁଇ ଦୁଇ ଜଣ ହୋଇ ଖେଳିବା ପାଇଁ ସୂଚନା ଦେବି। ପ୍ରସାର ସୋପାନରେ ଘରେ ଏଇଭଳି ଫିଙ୍ଗିବା ଧରିବା କାର୍ଯ୍ୟ ଅଭ୍ୟାସ କରିବା ପାଇଁ କହିବି। ଏଥିପାଇଁ TLM ରହିଛି ଖେଳ ଓ ଯୋଗ ବହି, ତା ସହିତ ବିଭିନ୍ନ ପ୍ରକାର ବଲ୍ ନେବା। ଆମର ଖେଳ ଯୋଗ ବହି ନେବା, ତା ସହିତ ବିଭିନ୍ନ ପ୍ରକାର ବଲ୍ ନେବା। ଏଇଭଳି ଭାବରେ ଆମର 9/7/2026 ଗୁରୁବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।